ଲକ୍ଷ୍ୟ ଗ୍ରନ୍ଥର ରଚୟିତା ଅଚ୍ୟୁତାନନ୍ଦ ମହାପୁରୁଷ ଆଜି କ'ଣ କହୁଛନ୍ତି? ଏମିତି ଏକ କଳିରେ ଏମିତି ସମୟ ଆସିବ, ଯେଉଁ ସମୟ ଭିତରେ ମଣିଷ ନିଜର ରଙ୍ଗ ଢଙ୍ଗ ଚାଲି ସବୁ ବଦଳିଯିବ, ପାଶ୍ଚାତ୍ୟ ସଭ୍ୟତାକୁ ଆପଣେଇବ, ଆଉ ଯାହାର ଫଳସ୍ୱରୂପ ଆମେମାନେ ହିଁ ଭୋଗିବୁ। ଏ ନାନାଦି ପ୍ରକାର ରୋଗ ଆସିବ, ନାନାଦି ପ୍ରକାର ମହାମାରୀ ଆସିବ। ଆମେ ଯେତେବେଳେ ପାଶ୍ଚାତ୍ୟ ଖାଦ୍ୟକୁ ଆପଣେଇଲେ, ସେତେବେଳେ ଆମ୍ଭେମାନେ ରୋଗଗ୍ରସ୍ତ ହେବାନି ତ ଆଉ କ'ଣ ହେବ? ହେ ସୁଧୀ ସଜ୍ଜନ, ମହାପୁରୁଷ ଜାଇଫୁଲ ମାଳିକାରେ ଆମେ ଯେଉଁ ପଦକୁ ନେଇଛୁ, ଆମ୍ଭେମାନେ ସେଇ ପଦର ଆଲୋଚନା ଆଜି କରିବା। ମହାପୁରୁଷ କ'ଣ କହିଛନ୍ତି ଜାଇଫୁଲ ମାଳିକାରେ? କହିଲେ ଏମିତି ସମୟ ଆସିବ, ଆଉ ଯେଉଁ ସମୟ ଭିତରେ କହିଲେ ନିଜ ମାତୃଭାଷା ଭୁଲି, ନିଜ ମାତୃଭାଷା ଭୁଲି,
ନିଜ ମାତୃଭାଷା ଭୁଲି, ନିଜ ମାତୃଭାଷା ଭୁଲି,
ପାଶ୍ଚାତ୍ୟ ଭାଷାରେ ବୋଲିବେ ଖାଲି ଲୋ ଜାଇଫୁଲ, ବଦଳିବ ରଙ୍ଗ ଢଙ୍ଗ ଚାଲି, ବଦଳିବ ରଙ୍ଗ ଢଙ୍ଗ ଚାଲି,
ବଦଳିବ ରଙ୍ଗ ଢଙ୍ଗ ଚାଲି, ବଦଳିବ ରଙ୍ଗ ଢଙ୍ଗ ଚାଲି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ନିଜ ମାତୃଭାଷା, ମାତୃଭାଷା କହିଲେ ମା ଶିଖେଇଥିବା ଭାଷାକୁ ଆମେମାନେ ଭୁଲିଯିବା। ଆମ୍ଭେମାନେ ଓଡ଼ିଆ, ଆମ କଥା ଭାରି ବଢ଼ିଆ, ଆମର ପ୍ରିୟ ପ୍ରଭୁ ଜଗନ୍ନାଥ ଯିଏ ଦାସିଆ ହାତରୁ ନେଇଥିଲେ ନଡ଼ିଆ, ଆମେ ଭୁଲିଯିବା ଆମ ମାତୃଭାଷା, ଆମ ଓଡ଼ିଆ ଭାଷା, ଆମେମାନେ ପାଶ୍ଚାତ୍ୟ ଭାଷାକୁ ଆପଣେଇବା। ମହାପୁରୁଷ କହୁଛନ୍ତି ଆମେ 49 ଅକ୍ଷରକୁ ଛାଡ଼ି 26 ଅକ୍ଷର ଇଂଲିଶ ଅକ୍ଷରରେ ବନ୍ଧା ହେବା। ଇଂରେଜ ସିନା ଚାଲିଗଲେ, କିନ୍ତୁ ଗୋଲାମୀପଣ ଇଂରେଜଙ୍କର ଆମେ ଏପର୍ଯ୍ୟନ୍ତ ଛାଡ଼ିନେ। ଦୁଃଖର ବିଷୟ, ଆମେ ଆମ ମାତୃଭାଷାକୁ ଭୁଲିଯିବା। ମହାପୁରୁଷ ଯାହା ଲେଖିଥିଲେ ଆଜି ଗୋଟିଏ ପରେ ଗୋଟିଏ ସତ୍ୟ। ପାଶ୍ଚାତ୍ୟ ଦେଶର ଭାଷାକୁ ଆପଣେଇ ଉଚ୍ଚ ଶିକ୍ଷିତ ଭାବିବା ଆମେ, ଯେଉଁମାନେ ଇଂଲିଶ କହୁଛନ୍ତି ଭାରି ଉଚ୍ଚ ଶିକ୍ଷିତ, ଇଂରାଜୀରେ ଭାଷା କହିବା। ଗରିବ ରିକ୍ସାବାଲାଟିଏ ଦି ମୂଳ ମୁଠା ଖାଇବାକୁ ପାଉନି, ତାର ଯଦି ଶିକ୍ଷାଗତ ଯୋଗ୍ୟତା ଥାନ୍ତା ସେ ରିକ୍ସା କାହିଁ ଚଲାନ୍ତା? ସେଇ ରିକ୍ସାରେ ବସୁଥିବା ଝିଅ ରିକ୍ସାବାଲାକୁ କହିବ ଗୋ ଫାଷ୍ଟ ଫାଷ୍ଟ ଫାଷ୍ଟ। ଆରେ ସିଏ ଯଦି ଇଂଲିଶ ଜାଣିଥାନ୍ତା ସେ କାହିଁ ରିକ୍ସା ଚଲେଇଥାନ୍ତା? ହେ ସୁଧୀ ସଜ୍ଜନ, ଦୁଃଖ ଲାୟକ ସେତିବେଳେ ଲାଗେ ଯେତେବେଳେ ଆମର ଭାଷା କେତେ ମିଠା, ସେ ଭାଷାକୁ ଆମେ ସେ ସଂସ୍କୃତିକୁ ସୁରକ୍ଷା ଦେବା ପ୍ରତିବଦଳରେ ଆମ୍ଭେମାନେ ବାହାରର ସଭ୍ୟତାକୁ ଆପଣାଉ, ବାହାରର ଖାଦ୍ୟକୁ ଆପଣାଉ, ପାଶ୍ଚାତ୍ୟ ଖାଦ୍ୟକୁ ଆପଣାଉ, ଫାଷ୍ଟ ଫୁଡ଼ ପୂର୍ବରୁ ଆମେ ଆଲୋଚନା କରିଥିଲେ। ହେ ସୁଧୀ ସଜ୍ଜନ, ସେଇଥିପାଇଁ ଏ ରୋଗ, ସେଇଥିପାଇଁ ଏ ମହାମାରୀ। ଥଣ୍ଡା ଦେଶରେ ଗରମ ଖାଦ୍ୟ, ଆଉ ଆମ ଦେଶରେ ଯଦି ଆମେ ଗରମ ଗରମ ଖାଦ୍ୟ ଖାଇବା, ତାର ଫଳସ୍ୱରୂପ ଆମେ ଭୋଗିବାକୁ ପଡ଼ିବ ନାନାଦି ପ୍ରକାର ରୋଗ। କି କି ରୋଗ ହେବ ଆମେ ମଧ୍ୟ ପୂର୍ବରୁ ଆଲୋଚନା କରୁଥିଲେ। ବାୟୁ ରୋଗରେ ଆମେମାନେ ପଡ଼ିବା, ଆଉ ତା ସହିତ ପୋଷାକ ମଧ୍ୟ ଆମର ବଦଳିଯିବ। ଆଉ ସେ ପୋଷାକ କ'ଣ? ଯେଉଁଠି ଶୀତ ଅଞ୍ଚଳ ବାହାର ଦେଶରେ ସେମାନେ ବେକକୁ ଭିଡ଼ି କାଳେ ଶୀତ ପଶିଯିବ ଗୋଟେ ଟାଏ ଭିଡ଼ୁଥିଲେ। ଆମର ଏପଟେ ଦେଖୁନାହାନ୍ତି, ଏ ତ ଅଫିସର ଗୁଡ଼ିକ ସବୁ କାଳେ ଶୀତ ପଶିଯିବ ସିଏ ବି ଟାଇ ଭିଡ଼ୁଛନ୍ତି। ଆମେ ତାଙ୍କୁ ଅଫିସର ବୋଲି, ଉଚ୍ଚ ଶିକ୍ଷିତ ବୋଲି କହୁଛୁ। ଖାଲି ସେତିକି ନୁହଁ, ଯେଉଁ ଇଂରାଜୀ ଅକ୍ଷରକୁ 26 ଅକ୍ଷରକୁ ଉଚ୍ଚାରଣ କରେ, ଇଂଲିଶକୁ ଉଚ୍ଚାରଣ କଲେ ଆମ୍ଭେମାନେ ଉଚ୍ଚ ଶିକ୍ଷିତ ବୋଲି ଭାବୁ, ସିଏ ଆମକୁ ଶଙ୍କାରେ ପକାଏ। କ'ଣ ଶଙ୍କାରେ ପକାଏ? ଘରେ ଯଦି ପୁଅ ଆସି କହୁଛି ମମି ମମି ଅଙ୍କଲ ଆସିଲେ, ମା ରୋଷେଇ ଘରେ ଅଛି, ମମି ରୋଷେଇ ଘରେ ଅଛି, ସିଏ ଡାଉଟରେ ପଡ଼ୁଛି ମୋ ଭାଇ ଆସିଲା ନା ମୋ ସ୍ୱାମୀର ଭାଇ ଆସିଲା। ଅଙ୍କଲ ଆସିଲା କହିଲେ ନା, କେଉଁ ଅଙ୍କଲ ଆସିଲା? ହେ ସୁଧୀ ସଜ୍ଜନ, ଆଉ ବେଳେବେଳେ ଝିଅ ଆସି କହୁଛି ମମି ମମି ଆଣ୍ଟି ଆସିଲେଣି। କୋଉ ଆଣ୍ଟି ଆସିଲେ? ତୋ ବାପାର ଭଉଣୀ ଆସିଲେ କି ମୋ ଭଉଣୀ ଆସିଲେ ମଧ୍ୟ ଡାଉଟରେ ପଡ଼ୁଛି। ହେ ସୁଧୀ ସଜ୍ଜନ, କାହିଁକି କଥା ମୁଁ ଆପଣମାନଙ୍କୁ କହୁଛି? ବାପା ମା ଯେଉଁ ସୁନ୍ଦର ଶବ୍ଦ, ମାତୃଭାଷା ଯେଉଁ ସୁନ୍ଦର ଶବ୍ଦ, ଓଡ଼ିଆ ଭାଷା ଯେଉଁ, ତାର ସୁରକ୍ଷା ଆପଣମାନେ କରିବେ। ଜାଇଫୁଲ ମାଳିକାରେ ସଂସାରକୁ ଏ ସୁନ୍ଦର ମେସେଜ, ଯେ କଳିଯୁଗରେ ଆପଣମାନଙ୍କ ପାଇଁ ଏ ଉପଦେଶ, ଆପଣମାନେ ନିହାତି ତାକୁ ଗ୍ରହଣ କରିବେ।